ଏଇଟା କାଢ଼ ହେବେ ନା ଭିଡ଼ିଓଟା କରିବା।
ହଁ।
କାଢ଼, କୋଉଠି ଠିଆ ହେବି ଦେଖ। ଏଇଟା ହେଲା କି? ଏଇଟା ହବ କି?
ଟିକେ।
ଏଇଟାକୁ।
Okay.
ଏଇଟା କି?
ହଁ।
କିନ୍ତୁ ମଙ୍କୁଡ଼ା କହିବେ ସିଧା।
ସିଧା ସିଧା କି?
ଏମିତି।
ହଁ।
ହେଲା କି ନା?
ହଏ, ହେଲା।
ମାନନୀୟ ମହାଶୟ, ଆମେ ଏଇଠି ବହୁତ ଅସୁବିଧାରେ ଅଛୁ। ସବୁ ଉପସ୍ଥିତ ଦର୍ଶକ ମାନେ କହିବାକୁ ଚାହୁଁଛୁ, ଏଇଠି ଲକଡାଉନ ହେଇଗଲା, କମ୍ପାନୀ ବନ୍ଦ, ଖାଇବୁ କେମିତି, ଚଳୁ କିଣ, କିଛି ଆଉ ଉପାୟ ନାହିଁ। ହେଲେ ଆମକୁ କେମିତି କ'ଣ କରିକିରି ସରକାର ଲେଖି ଜଣାଇବାର ଇଏ କହିବାର କାରଣ ଯେ ଆମ ଘରୁ ଆମେ ପଳଉ, ଏଇଟା ଆଉ ରହିପାରୁନୁ, ଖାଇବାକୁ ନାହିଁ, ପିନ୍ଧିବାକୁ ନାହିଁ, କେମିତି ଚଳୁ? 15 ଦିନ ହେଲା ଗୁଟି ଗାରିକି ତିନି ବଣ୍ଟା କରି ଖାଉଛୁ, କେମିତି ଚଳୁ? ଏ କାଟ ହେ, ଦେଖ ହେଲା କି ନାହିଁ ଦେଖ ହେ।
ହେଲା ଯେ ଇ ଯୋଉ 1 କ୍ଲାସ 2 କ୍ଲାସରେ ପଢିଲା ଦିନ ଆପ୍ଲିକେସନ ଲେଖୁଥିଲେ ହେଡମାଷ୍ଟର, ସିଏ କହିଲେ ହବ କି ମାନନୀୟ ଶ୍ରୀଯୁକ୍ତ ଏଇଟା କଣ କେମିତି ହବ?
ହେଲେ କେମିତି କରିବାର ଅଛି? କାନ୍ଦିକିରି ଟିକେ କହିଲେ ହବ ଏବେ ନା?
ହଁ, ଟିକେ ଟିକେ କାନ୍ଦିକି କହିଲା କା ସରକାର ଟିକେ ଜାଣିବେ।
ନାଇଁ?
ହଁ।
ହେଲେ କାନ୍ଦିବେ ଏବେ ନା?
ହଁ।
ହଁ, ହେଲା, ଆରମ୍ଭ କର। ମୁଁ ଏଇଠି ସୁରଟରେ ଆମେ ଏଇଠି କାମ କରିବାକୁ ଆଇଥିଲୁ ଆଜ୍ଞା। ଏଇଠି ବହୁତ ଅସୁବିଧାରେ ଅଛୁ ଆଜ୍ଞା। ସରକାରଙ୍କୁ ଆମେ ଅନୁରୋଧ କରୁଛୁ, କିଅଣ ବେଲେ ଏତା ଏଇଠୁ ବାହାରି ଆଇଲୁ, କମ୍ପାନୀ କରୁ, ଘରୁ ପଇସା ପଠଉ, ସବୁ କମେଇ ବୋଲିକିରି। ଏଇଠି ଖାଇବାକୁ ନାହିଁ, ପିଇବାକୁ ନାହିଁ ଆଜ୍ଞା। କିଅଣ ହେଲେ କରୋନା ଆଇଲା, ଲକଡାଉନ ହେଇଯାଇଛି। ଆମ ଘର ଲୋକର ମୋର ମାର ମୁଁ ଆଗା ଦଉଛି। ଏଇଠି ଖାଇବାକୁ ନାହିଁ, ପିନ୍ଧିବାକୁ ନାହିଁ, କିଛି ନାହିଁ। ମୁଁ ଏକୁଟିଆ ନାହିଁ ଆଜ୍ଞା। ଏବେ ବାହାରିକିରି ଏକୁଟିଆ କହି ପକଉଛି, ଏଣ ଭିତରେ କହିପାରିବେନି ତ। ତୁ ଟିକେ ଆଣ୍ଟୁଟାରେ ବାପା, ତୁ ଟିକେ କହିଦେ ବୋଲି ମତେ ପଠେଇଛନ୍ତି। ଏଇଟା ବହୁତ ଅସୁବିଧାରେ ଅଛୁ ଆଜ୍ଞା। କେଉଁଠି କରିକିରି ବସ୍ରେ କି ଟ୍ରେନରେ ଆମକୁ ପଠେଇଦିଅ, ଆମ ଘରେ ଆମେ ତୁରାଣି ଖାଇଦେବୁ ଆଜ୍ଞା। ହେଲେ ସେଇଟା ମରୁ ସିନା, ଏଇଟା ଆଉ ରହିପାରୁନୁ, ଏତେ କଷ୍ଟ ଆଉ ସହିପାରୁନୁ ଆଜ୍ଞା। ଆମ ଦୟାକରି କେମିତି କ'ଣ କରିକିରି ପଠେଇଦିଅ ଆଜ୍ଞା, ଟିକେ ତମ ଧର୍ମ ଥିବ ଆଜ୍ଞା।
ଓମ୍ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ନାରାୟଣୀ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା।
ବାପା, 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 ଦେଖ ଭାଇ ଭିଡିଓ ପଠେଇଛି। ବାପା ଦେଖ, ସେ କାନ୍ଦୁଛି ସେଠି। ବାପା ଦେଖି ଆସ, ଜଲଦି ଦେଖି ଆସ। ଦେଖ ଭାଇ ଭିଡିଓ ପଠେଇଛି, ଦେଖ କାନ୍ଦୁଛି କେମିତି। ଦେଖ ବାପା, ଭିଡିଓ ପଠେଇଛି।
ମୁଁ ଆଗା ଦଉଛି। ଏଇଠି ଖାଇବାକୁ ନାହିଁ, ପିନ୍ଧିବାକୁ ନାହିଁ, କିଛି ନାହିଁ। ମୁଁ ଏକୁଟିଆ ନାହିଁ ଆଜ୍ଞା। ଏବେ ବାହାରିକିରି ଏକୁଟିଆ କହି ପକଉଛି, ଏଣ ଭିତରେ କହିପାରିବେନି ତ। ତୁ ଟିକେ ଆଣ୍ଟୁଟାରେ ବାପା, ତୁ ଟିକେ କହିଦେ ବୋଲି ମତେ ପଠେଇଛନ୍ତି। ଏଇଠି ବହୁତ ଅସୁବିଧାରେ ଅଛୁ ଆଜ୍ଞା। କେଉଁଠି କରିକିରି ବସ୍ରେ କି ଟ୍ରେନରେ ଆମକୁ ପଠେଇଦିଅ, ଆମ ଘରେ ଆମେ ତୁରାଣି ଖାଇଦେବୁ ଆଜ୍ଞା। ହେଲେ ସେଇଟା ମରୁ ସିନା, ଏଇଟା ଆଉ ରହିପାରୁନୁ, ଏତେ କଷ୍ଟ ଆଉ ସହିପାରୁନୁ ଆଜ୍ଞା। ଆମ ଦୟାକରି କେମିତି କ'ଣ କରିକିରି ପଠେଇଦିଅ ଆଜ୍ଞା, ଟିକେ ତମ ଧର୍ମ ଥିବ ଆଜ୍ଞା।
ମୁଁ ତାଙ୍କୁ କେତେ କହିଲି ରେ ମା, କଥା ଶୁଣିଲା ଏକା ନାଇଁ। ସାଙ୍ଗମାନେ ଯାଇଛନ୍ତି ସେଠି, କେତେ କମେଇକି ଆସିଲେଣି, ଭଲ ପିନ୍ଧୁଛନ୍ତି, ଭଲ ଖାଉଛନ୍ତି। ମୁଇଁ ବି ଯିବି ସେଠି, ଭଲ ପଢିବେ ବୋଲିକି ଗଲା ରେ ମା। ଯାଇକି କେମିତି ଅବସ୍ଥାରେ।
ବାପା, ଭାଇକୁ ଆଣିଦବା ବାପା।
ଆଣିବା ମା, ଆଣିବା, ଆଣିବା, ଆଣିବା। ଦେଖେ ଗୋ, ଦେଖେ, ସରକାର ଏବେ ଅସୁବିଧା ବେଳକୁ ଏତେ ସାହାଯ୍ୟ କରୁଛି, ସୁବିଧା ବେଳକୁ ସାହାଯ୍ୟ କରୁନଥାନ୍ତା କି? ଗାଁ ଛାଡିକି, ରାଜ୍ୟ ଛାଡିକି ରାଜ୍ୟକୁ ଗଲା।
ବାପା, ଭାଇକୁ ଆଣିଦିଅ ବାପା।
ଆଣିବା ମା, ଆଣିବା, ଆଣିବା। ତୁ କାନ୍ଦ କାନ୍ଦ ବାପା, କାନ୍ଦ। ଆଣିବା, ଆଣିବା, ଆଣିବା।
ଏଇଠି ସରପଞ୍ଚ ନାନୀ, ଏଇଟା ଆମ ସେଣ୍ଟର କରୁଛୁ, ବୁଝିଲ କି? ତମେ କହିଲା ପ୍ରକାରେ ସମାନ ଡିଟୋ ଉତରେଇ ଦେଇଛି, କିଛି ଟେନସନ ନେବାର ନାହିଁ ନାନୀ।
ହଉ, ସେ କ୍ୱାରେଣ୍ଟାଇନ୍ ସେଣ୍ଟରର ଯୋଉ ପିଲାଟା ଅଛି ତାକୁ ଡାକିଲ।
ହଁ, ଡାକି ଦଉଛି। ଏ ସଦା ଭାଇ, ସଦା ଭାଇ, ଆସ ଆସ ଆସ।
ହଁ ଆଜ୍ଞା, ନମସ୍କାର ନାନୀ, ନମସ୍କାର।
ନମସ୍କାର। ଏଠି ସରପଞ୍ଚ ନାନୀ ଆସୁଛନ୍ତି।
ଆଉ ସବୁ ଠିକ ଠାକ ଅଛି ତ?
ହଁ, ଠିକ୍ ଠାକ୍ ଅଛି ନାନୀ। 50ଟା ଖଟ ପଡ଼ିଛି, ବାଲ୍ଟି 50ଟା ଅଛି, ସାବୁନ ଅଛି, କୋଲଗେଟ୍ ଅଛି, ପେଷ୍ଟ ଅଛି, ସାନିଟାଇଜର ଅଛି, ସବୁ ଯାକ ରେଡ଼ି କରାହେଇଛି ନାନୀ।
ଆଉ ଖାଇବା ପିଇବା ବ୍ୟବସ୍ଥା ଠିକ ଅଛି?
ହଁ, ଯାହା ଲିଷ୍ଟ ଦିଆହେଇଛି ସବୁ ଯାକ ଷ୍ଟକ୍ ମରା ହେଇଛି ନାନୀ, ସବୁ ଯାକ ରେଡ଼ି ଅଛି।
ହଉ।
ଏଠି ସଦା ଭାଇ, କିଛି କବଚ କରିବୁ ନା, ଦେଖେ ଖାଇବା ଉପରେ ଶଙ୍କିରେ ଧରିଦେବେ ମାତ୍ର।
ନା ଆଜ୍ଞା, ସବୁ ରେଡ଼ି ଅଛି। ଯେତିକି ଲିଷ୍ଟ ଆସି ସବୁ ତାଙ୍କୁ ଅବହେଳା କରାହେବନି, ସବୁ ଜିନିଷ ଦିଆହେବ।
ହଁ, ନାଇଁ ସରପଞ୍ଚ ନାନୀ, କିଛି କହିବା ଦରକାର ନାହିଁ। ସଦା ଭାଇ ଏକ ନମ୍ବର ଲୋକ। ତମେ ଯୋଉଟା କହିଛ ମୁଁ ଡିଟୋ ଉତରେଇ ଦେଇଛି ବୋଲି ପରା।
ହେଲେ ନାନୀ, ଏମାନଙ୍କୁ ଯେଉଁ ଆଣିକି ରଖା ହେଇଛି, ଆମକୁ ଅସୁବିଧା ନାହିଁ ତ?
ହଁ।
ନାଇଁ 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 ନାଇଁ, ଅସୁବିଧା କିଛି ହବ ନାହିଁ। ସେମାନେ ଆମର ଭାଇ ଭଳିଆ ଏକା, ତାଙ୍କୁ ଆମେ ସ୍ନେହ ଶ୍ରଦ୍ଧା ଦେଇକି ସରକାର ଯୋଉ ନିୟମ ଅନୁସାରେ ଦେଇଛି ତାକୁ ଆମେ ଠିକ ସମୟରେ ହାତ ଧୋଇବା, ସେମାନଙ୍କୁ ଠିକ ସମୟରେ ଯୋଉ ଖାଇବା ପିଇବା ବ୍ୟବସ୍ଥା କରୁଛନ୍ତି ତାଙ୍କୁ ଖାଇବା ଦେବା, ସ୍ନେହ ଶ୍ରଦ୍ଧାରେ ରଖିବା ସେମାନଙ୍କୁ।
ହୁଁ, ଠିକ୍ ଅଛି।
ଏଇଠେ ଖଇନି ମିଳିବନି, ଏଇଠେ ଧଳା ଲେଟ୍ରିନରେ ମୁଁ ହଗି ପାରିନି। ମୁଁ ବୁଲି ବୁଲି ହଗିଆ ଲୋକ, ଢାଉଲଟେ ଧରି ଦାଣ୍ଡୁ ପଳେଇ। ମୁଁ ଏଇଠି ରହିନି କା, କାର ବାପାର ବାପା କହିଲେ ମୁଁ ରହିନି।
ଆଉ
କେମିତି ରହିବା
ନାଇଁ ନାଇଁ,
ସେ କଥା ଚଳିବନି। ଏ ତମେ ରହୁନୁ ଆଉ କିଏନ୍ତା କରିବ ମୁଁ ଦେଖି ତ।
ପଳେଇ ତ ଆଉ
ମୁଁ ତ ରହିନି, ମୋର କିଏ କରିବ?
ଡିଆଁ ମାରିଦବ ତ ଆଉ ପଳେଇ ତ ଆଉ ପଳେଇ ତ ଆଉ ରହିବା କି ଆଉ ପଳେଇବା ଡିଆଁ ତ ଆଉ
ପଳେଇ, ମୁଁ ରହିନି, ମୁଁ କାଣା ରହିରେ ଏଠି? ସେ କହିଲ ଭାଙ୍ଗୁଡ଼ା ଅଛି ନାଇଁ ଭାଇନା?
ରଖିନି ମୁଁ।
କଡାଇରେ ଘଷିବୁ, ପେଟ କୁରେଇକିରି ଛାଡ଼ିବୁ, ନହେଲେ ବାହାରିବନି ଯେ।
ହଁ, ନାଇଁ, ଧଳା ଲେଟ୍ରିନ୍ ବାହାରିବନି କିଛି।
ଏଇ କିଏ କରିବ? ଆମେ ହଗି ପାରୁନୁ ବା।
ନା,
ଏ ଭାଇନା, ଟିକେ ରୁହ। ଏ କାଇଁ ଏମିତି ଉଡ଼େଇ ପକଉଛ? ଆମେ ପଳେଇବୁ, ତାପରେ ଉଡ଼େଇବ।
ଡମରୁ ଭାଇନାଟା।
ଏଇଟା କିଏ? ଏ ଭାଇନା, ଡମ୍ବରୁ ଭାଇନା କି?
ହଁ, ମୁଁ ଓହୋ, ବିଜୟର ପୁଅ ରମେଶ କି?
ହୟା, ମୁଁ ଚିହ୍ନି ପାରୁନ କି ଭାଇନା?
କୁଆଡ଼େ ଯାଇଥିଲ ତମମାନେ, ଏବେ ଆସିଲ?
କୁଆଡ଼େ ଯାଇଥିଲ ବୋଲେ ସୁରତରୁ ଆଇଲୁ। ଏ ଯେ ଭାଇନା, ଆମେ ଏଠି ରହିବୁନୁ, ଏ ପୋଲିସ ବାଡ଼େଇ ପକେଇବ ବୋଲି ମାଡ଼ ଡୋରୁ ପଳେଇ ଆଇଛୁ। ଆମେ ଏଠି ରହିବୁନୁ ଭାଇନା, ଆମେ ଧୀର ଖସୁ, ଆମେ ଚାଲୁ। ତମେ ଟିକେ ସାଇଡ୍ ହେଇଯାଅ ଭାଇନା, ଆମେ ପଳୁ। ଖାଇ ଏଇଠି ଖାଇବିନି, ମୁଁ ଖାଇପାରିବିନି। ନାଇଁ ନାଇଁ, ଏଇଠି ଖାଇତେ ହବ ନାଇଁ, ଆଉ ଆମେ ରହିପାରିବୁ। କିଛି ନାଇଁ କି?
ଡାଲମା ଭାତ କି ଖାଇବ ବା?
ନାଇଁ, ଏଇଟା ଡାଲ ନାଇଁ ନାଇଁ, ଖାଇପାରୁନୁ, ଏଇଟା ହବ ନାଇଁ, ହବ ନାଇଁ, ହବ ନାଇଁ। ଇ ଖାଇବାଟା ମୁଁ ଖାଇବି କି ଏଇଠି? ଖ, ମୁଁ ଖାଇପାରିନି।
କିସ ହେଲା ଭାଇ? ହଁ, କ'ଣ ହେଲା? ସରପଞ୍ଚ ନାନୀ ଆସୁଛନ୍ତି ପରା।
ଓହୋ, ନାନୀ କି? ନମସ୍କାର ନାନୀ। ଏବେ କଣ ହେଲା ଭାଇନା?
ଏଇଟା ଏକା କହୁଥିଲି ନାନୀ, ଆଣିକି ଝାମେଲା କି ସେଇଟା କୁହ ତ ତମେ।
ଆରେ କଣ ହେଲା, କଣ ହେଲା, କଣ ଅସୁବିଧା ହେଲା?
ଏଇଠେ ଆମେ ଏମିତି ଖାଇବା ଖାଇପାରୁନୁ,
ବାପା, ବାପା, ଭାଇ ଆସିକି ଆଜି 21 ଦିନ ହେଲା, ଆସିବି ବୋଲି କହୁଥିଲା ବାପା, ଆଜି ଆସୁଥିବ ପରା।
ହଁ, ଆରେ ହଁ ତ, ସତ କଥା।
ହଁ।
ହଁ, ଗାଁ ମୁଣ୍ଡକୁ ଯିବା ନହେଲେ।
ହଁ, ଯାଇଥିଲେ ଭଲ ହେଇଥାନ୍ତା ବାପା।
ହଉ ହଉ ହଉ, ମୁଁ ସାର୍ଟଟା ପିନ୍ଧି ଦଉଛି, ଯିବା ବାହାରି।
ହଁ ବାପା, ହଁ ହଁ।
ହଁ।
ଆମେ ଏଇଠେ ରହିପାରୁନୁ, ଆମେ ଏଠୁ ପଳୁ, ଆମେ ଘରକୁ ପଳଉ ନାନୀ, ଆମେ ଆଉ ଏଇଠେ ରହିପାରୁନୁ।
ସେମିତି କହିଲେ ହବ କି ଭାଇମାନେ? ଆପଣମାନେ ସିନା ରାଗି ଯାଉଛନ୍ତି, ସରକାର ଆମ ପାଇଁ ଯୋଉ ନିୟମ କରିଛି ତାକୁ ମାନିକି ଚଳିବାକୁ ପଡିବ ନା।
କେମିତି ମାନିକି ଚଳୁ? ଏମିତି ଆମେ ରହିବୁ କି?
ଆପଣମାନେ ସାହାଯ୍ୟ ସହଯୋଗ କଲେ ତ ମୁଁ କାମଟା କରିପାରିବି।
ଆପେ ଆମେ ବିପଦରେ ସାହାଯ୍ୟରେ କରିକିରି ଆମେ ଆଉ ଏ ସହଯୋଗ କରିପାରୁନୁ।
ରମେଶ,
ଆରେ ବାବା, ହଁ ବା, ନମସ୍କାର ବା।
ମୁହଁ ସମ୍ଭାଳେ ବାପା।
ମୁଁ କିଅଣ କହିଲି? ମୁଁ ଏଠି ରହିପାରିନି,
ବିପଦ ସମସ୍ତଙ୍କୁ ପଡିଛି ବିପଦ। ଖାଇବାକୁ ମିଳିଲା ନାହିଁ ବୋଲି କାମ ଛାଡ଼ିକି ନିଜ ଭିଟାମାଟିକୁ ଆସିଛୁ। ଏଠି ଭଲ ଖୋଜୁଛୁ ତୁଇ। ଜୀବନ ବଞ୍ଚିଛି, ତୋ ଭାଗ୍ୟଟା ବେଶୀ ଭଲ। ସମ୍ଭାଳେ ଟିକେ, ମାଇ ପିଲାଟା ଦିନ ରାତି କଷ୍ଟ ପଡ଼ିକି ତମମାନଙ୍କ ସେବାରେ ଲାଗିଛି। ଏତେ ବାହାଦୁରୀ ତ ରାଇଜ ଛାଡ଼ି ରାଇଜ କାହିଁକି ଯାଇଥିଲୁ? ମାଛ ଖାଇବ, ମାଂସ ଖାଇବ, କଣ ନା ବ୍ରେଡରେ ଘିଅ।
ବୁଝେ ଭାଇ ଟିକେ ବାପାଙ୍କର କଥା କଣ କହୁଛନ୍ତି ଶୁଣେ।
ବୁଝା,
ଦେଖେ ଲୋକମାନେ କଣ ହଉଛନ୍ତି।
ମୁଁ ଘରୁ ପଳେଇ ବେଇଲି। ମୁଁ କିଅଣ?
ତୁ ଘରକୁ ଆସିବାକୁ ଲୋଡ଼ା ନାହିଁ।
ତୁ ଜଣେ ଆସିଲୁ ମୋର ହଜାରେ ପୁଅକୁ ମାରିବାକୁ। ତୁଇ ମୋର ହଜାରେ ପୁଅ ଭଲ ଅଛନ୍ତି, ତୁ ଏଠି ମରିଯା, ମୋର ଲୋଡ଼ା ନାହିଁ ତୋ ଭଳିଆ ପୁଅ।
ମୁଁ ଆଇନି, ମୁଁ ତମ ଘରକୁ କେବେ ଆଇନି, ମୁଁ ଆଇନି ତମ ଘରକୁ ଆଇନି,
ଏରେ ରମେଶ, ବୁଝେ ବାପା, ଏ ବିପତ୍ତି ସମୟରେ ଆମେ ସାହାଯ୍ୟ କରିବାନି ତ ଅସୁବିଧାଟା ହବ ରେ ରମେଶ।
ମୁଁ ଆଇବିନି କେବେ ତମ ଘରକୁ ଆଇବିନି। ମୋର ଲାଗି ତମର ଇଜ୍ଜତ ପଳେଇ ଯାଉଛି। ମୁଁ ବାପାଟା ଆଇଲେ ଭଉଣୀଟା ଆଇଲେ ବୋଲୁଥିଲି, ଘରକୁ ପଳେଇବି ବୋଲୁଥିଲି, ମତେ ନବ। ମୁଁ ଆଇବିନି ତମ ଘରୁ ପିଣ୍ଡା କେବେ ଆଇବିନି, ମୁଁ ଆଇବିନି କେବେ ଆଇବିନି।
ରମେଶ, ଶୁଣେ ଶୁଣେ ବାପା,
ଭାଇ, ଭାଇ,
ଆଜ୍ଞା, ଏମାନଙ୍କର ଭେଣ୍ଡିଆ ବୟସ ଅଛି ଆଜ୍ଞା, ସେମାନଙ୍କ ରକ୍ତ ଜୋର ଅଛି, ହେଲେ ସେମାନଙ୍କୁ ଆଉ ଟିକେ ବୁଝେଇବାକୁ ପଡ଼ିବ। ସରକାରଙ୍କ ତ ସବୁ ସାହାଯ୍ୟ ମିଳୁଛି, ଆପଣ ଏତେ ରାଗନ୍ତୁ ନାହିଁ ଆଜ୍ଞା। ନିଜର ରକ୍ତର ଛୁଆଟା ସେ, ଆଉ ଏଇ ଅନ୍ନଟାକୁ ଗୋଟେଇ ଦେଇଛି। ଏ ବାହାରେ ଗାଈ ଛେଳି ମେଣ୍ଢା ଗୁଡ଼ାକ ଭୋକରେ ବୁଲୁଛନ୍ତି, ସେମାନଙ୍କୁ ଦେଇଦେବେ ଆଜ୍ଞା।
ବାପା କହିଲେ କ'ଣ ଭୁଲ କହିଲେ କି ଭାଇ? ସରପଞ୍ଚ କହିଲେ କ'ଣ ଭୁଲ କହିଲେ କି? ମୁଁ କ୍ୱାରେଣ୍ଟାଇନରେ ରହିବି, ତମ ରୁହ କି ନ ରୁହ, ମୁଁ ବହୁତ ସମୟ ତୁମକୁ ସାହାଯ୍ୟ କଲି। ମୁଁ ଏବେ ଚାଲିଲି।
ଖାଇବାକୁ ମିଳିଲା ନାହିଁ ବୋଲି ଗାଁ ଛାଡ଼ିକି ନିଜ ଭିଟା ମାଟିକୁ ଆସିଛୁ, ଏଇଠି ଭଲ ଖୋଜୁଛୁ ତୁଇ। ଜୀବନ ବଞ୍ଚିଛି ତୋ ଭାଗ୍ୟଟା ବେଶୀ ଭଲ। ସମ୍ଭାଳେ ଟିକେ, ମାଇ ପିଲାଟା ଦିନ ରାତି କଷ୍ଟ ପଡ଼ିକି ତମର ସେବାରେ ଲାଗିଛି। ଏତେ ବାହାଦୁରୀ ତ ରାଇଜ ଛାଡ଼ିକି ରାଇଜକୁ କାହିଁକି ଯାଇଥିଲୁ?
ଭାଇନା, ଭୋକ ଲାଗୁଛି, ଖାଇବାକୁ ଦିଅ।
21 ଦିନ ତମର କ୍ୱାରେଣ୍ଟାଇନ୍ ହୋମରେ ରହିବାଟା ସରିଗଲା। ଏବେ ବର୍ତ୍ତମାନ କ'ଣ ହେବ? 7 ଦିନ ପର୍ଯ୍ୟନ୍ତ ତମେ ଘରେ ଯାଇକି ଏକ ଘରକିଆ ହେଇକି ରହିବ। ସବୁ ସଦସ୍ୟଙ୍କ ସହ ମିଳାମିଶା କରିବ ନାହିଁ। ଆଉ ଏଇଠି ଯେମିତି ମାନିକି ଚଳିଲ, ସେଠି ବି ସେମିତି ମାନିକି ଚଳିବ। ଚାଲ ଯିବା।
ଆମେ ହେଲେ ଘରକୁ ଯାଇପାରୁ।
ହଁ, ଘରକୁ ଯାଇପାରିବ।
ମଉସା ନମସ୍କାର, କ୍ଷମା କରିବ। ହେଁ ଛୋଟ ଭାଇନା, ରିସା ହବ ନାହିଁ।
ପିଲା ଛାଡ଼ ଛାଡ଼, ଛାଡ଼ ଛାଡ଼ ପରା ତୁଇ ମିଶା ଛାଡ଼।
କାଟ ବେଗି ଏତେ ସ୍ଲୋ ତୁଇ ପକେଇଲେ ହବ ମ?
ଆଜି ଲାଗବ ମୋର
ଛାଡ଼ ଛାଡ଼, ଇ ଜୋକର ଗୋଟେ ଧରିକିରି ଲଡ଼ ଲଡ଼।
ମୁଇଁ ଜିତବି ବେ। ନମସ୍କାର।
ନମସ୍କାର। ଆରେ ଆରେ, ତମମାନେ କଣ ଏକଜୁଟ ହେଇକି ପାଖାପାଖି ହେଇକି ଜାଣିଛ ଆମର ଜିଲ୍ଲାରେ ଏମିତି ସମସ୍ୟା ଗୋଟେ ଆସିଛି, ବିପଦ ଗୋଟେ ଆସିଛି, ତମମାନେ ଏକଜୁଟ ହେଇକି ସାମାଜିକ ଦୂରତା ରକ୍ଷା କରୁନ, ଗୋଟେ ଗୋଟେ ମିଟର ଏତେ ଟିଭି ଦେଖୁଛ, ନ୍ୟୁଜ, ତମେ ତ ଯୁବକ ସଂଘ ଯାକ, ଶିକ୍ଷିତ ଯାକ, ଏମିତି କଲେ ହବ?
ନାଇଁ ନାଇଁ, କଣ କରବା, ଜାଣିଛ ବିପତ୍ତି କାମ ଆଉ କୁଲି ବତି ନାଇଁ, କାମ ଦାମ ନାଇଁ, ଆଉ ସେଟା ପାଇଁ ବୋଲି ଟିକେ ଟାଇମ ପାସ୍ କରୁଛୁ।
ଆଉ ତମମାନେ ସହଯୋଗ କଲେ ତ ଏଇ ବିପଦଟା ଟଳିବ।
ସେଟା ସତ କଥା ନା, ସତ କଥା ସେଟା। ଶୁଣ ରେ ଟିକେ ଲାଗା
ଏଇଟା ଗୋଟେ ଏମିତିକିରି ଗୋଟେ ଖେଳିବା କଥା, ଏଇଟା ଗୋଟେ ବସିକିରି ଏମିତି ଖେଳିବ କି ଭାଇ?
ତମେ କୁଆଡେ ଆଇଲ?
ରମେଶ ଭାଇନା।
ହଁ, ମୁଇଁ।
ଚିହ୍ନି ପାରିଲ ନାଇଁ ରମେଶ ଭାଇନା?
ରାମ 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 ରାମ।
ପଛକୁ ଯାଅ, ପଛକୁ ଯାଅ, ପଛକୁ ଯାଅ।
ନାଇଁ ନାଇଁ।
ନା ନାଇଁ, ଆମର ଚେକିଂ ଫେକିଂ ହେଲା କି ନାଇଁ?
ହେଇଯାଇଛି, ହେଇଯାଇଛି, ଶୁଣ।
ନାଇଁ ନାଇଁ, ମୋର ଏବେ ନହେଲେ ଆଗେ କୋଉଠୁ ରୋଗ ଫୋଗ ଆଣିକି ରେ, ପଛକୁ ଯାଅ।
ନାଇଁ ନାଇଁ, ସିଏ ଆସିଲେଣି, 21 ଦିନ ତାଙ୍କୁ କ୍ୱାରେଣ୍ଟାଇନ ରଖାଗଲାଣି। ଏବେ ତାକୁ କଣ କରାହବ, ସେ ଆସିଲେ ଗାଁକୁ 7 ଦିନ ତାଙ୍କ ଘରେ ରହିବେ। ସେ ତାଙ୍କର ଫ୍ୟାମିଲି ମେମ୍ବର ସହିତ ବି ଏତେ ମିଳାମିଶା କରିବେନି, ଏକ ଘରିଆ ହେଇକି ରହିବେ, ଆଉ କିଛି ଅସୁବିଧା ହବ ନାହିଁ।
ସବୁ ଚେକିଂ ସରିଛି ତ?
ହଁ, ତାଙ୍କର ସବୁ ପରୀକ୍ଷା ହେଇଯାଇଛି, ସବୁ ରିପୋର୍ଟ ପଳେଇ ଆସିଛି, ସବୁ ଠିକ ଅଛି। ସେ ପୁରା ଏବେ ସୁସ୍ଥ ଅଛନ୍ତି। ଏବେ 7 ଦିନ ପାଇଁ ଘରେ ଏକ ଘରିଆ ହେଇକି ରହିବେ, ଆଉ କିଛି ଅସୁବିଧା ନାହିଁ।
ହେଲେ ଟେନସନ ନାହିଁ।
ସରପଞ୍ଚ ଦିଦି, ହେଠି ରମେଶର ବାପା ଇଏ ଆସିଲେଣି।
ମଉସା ଆଇଲେ। ମଉସା ନମସ୍କାର। ନମସ୍କାର ମଉସା।
ବାପା ହିସାବରେ ମତେ କ୍ଷମା କରିବେ। ଗାଁରେ ମଧ୍ୟ ନିନ୍ଦିତ ହେଇଗଲି। ସମସ୍ତେ ମୋର ପୁଅ। ସମାଜ ପାଇଁ ମୁଁ ବାରଣ କଲି ତାଙ୍କୁ ଘରକୁ ନ ଆସିବା ପାଇଁ। ବାପା, ଏବେ 7 ଦିନ ଠିକ ସେ ରହିବୁ ତ ତୁ?
ଭୁଲ ହେଇଗଲା ବାବା, ଭୁଲ ହେଇଗଲା। ଜାଣି ପାରୁନଥିଲି, ବୁଝି ନଥିଲି, ଅବୁଝା ହେଇଯାଇଥିଲି, ଭୁଲ ହେଇଗଲା।
ହଉ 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 ବାପା, ହଉ ହଉ, ଭୁଲ ହବରେ, ଭୁଲରୁ ଶିକ୍ଷା ମିଳେ ବାପା ସବୁଠି। ଗୋଟେ ଜିନିଷ ଝିଅ, ଏବେ ଏଇ ଯୋଉ ବିପତ୍ତି ବେଳକୁ ଆମକୁ ସରକାର ଯୋଉ ସାହାଯ୍ୟ କରୁଛି, ଶ୍ରମିକମାନଙ୍କୁ ବିଦେଶରୁ ଆଣୁଛି, ଏଠି ଖାଇବାକୁ ଦଉଛି, କ୍ୱାରେଣ୍ଟାଇନରେ ରଖୁଛି, ଔଷଧ କରୁଛି, ସବୁ କରୁଛି। ସେମାନେ ଯଦି ଏଇଠି ଥାନ୍ତେ, ଏଇ ମାଟି ପାଇଁ କାମ କରିଥାନ୍ତେ, ସରକାର କଣ ସେତିକି କରିନଥାନ୍ତା? କରିଥାନ୍ତା ନା?
ହଁ ହଁ ମଉସା, ଆପଣ ଠିକ କହିଲେ। ଏବେ ସମସ୍ତେ ମିଳିମିଶି ସଂକଳ୍ପ କରିବା, ସରକାରଙ୍କ ସବୁ ନିୟମ ମାନି ଚଳିବା। କରୋନା ହାରିବ,
ଆମେ ଜିତିବା।